ଦଲାଲ ଷ୍ଟ୍ରିଟ୍, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଯେଉଁଟାକି ଆମେ କେବଳ ଟିଭିରେ ହିଁ ଦେଖିଥାଉ। ବଟ୍ ଏ ଜାଗାକୁ ମୁଁ ଯାଇଥିଲି। ବେଶୀ ଏଠି ସୁଟିଂ କରିବାକୁ ଆଲାଉ ନଥାଏ, ବଟ୍ ବାହାରୁ ବିଲ୍ଡିଂ ମୁଁ ସୁଟ୍ କଲି। ଆଉ ସେ ଏରିଆ ମାନେ ଯାହାକୁ କୁହନ୍ତି ଏଠି ପଇସାର ପୁରା ବଜାର। ଓକେ, ତ ଏଇ ଜାଗା ଆପଣ, ମୁଁ ଗୋଟେ ଛୋଟ ଭିଡ଼ିଓ କରିଛି, ଜଷ୍ଟ ଗୋଟେ 1 ମିନିଟ୍ର, ଭଲସେ ଦେଖନ୍ତୁ। ଏଇ ଜାଗାରେ ଟୋଟାଲି ଯେଉଁ ବାହାରେ ଡିସପ୍ଲେ ଅଛି ନା, ଟୋଟାଲ୍ ଷ୍ଟକ୍ର ବର୍ତ୍ତମାନ ଭ୍ୟାଲ୍ୟୁ ଅପ୍ ଅଛି କି ଡାଉନ୍ ଅଛି। ଏଇ ଟୋଟାଲ୍ ଫ୍ରଣ୍ଟ ଏରିଆରେ, ଏ ଏରିଆକୁ ଟୋଟାଲ୍ କାହାକୁ ବି ଆଲାଉ ନାହିଁ। ଅଳ୍ପ ଯେଉଁମାନେ ବ୍ରୋକର ସେମାନଙ୍କୁ ଜାଗା ଆଲାଉ ଅଛି, ବଟ୍ ବାହାରେ ଠିକ୍ ଜଷ୍ଟ ଖାଲି ଆପଣ ଦେଖିପାରିବେ। ତ ଦଲାଲ ଷ୍ଟ୍ରିଟ୍ ଏରିଆକୁ କିନ୍ତୁ କାର୍ ବି ଆଲାଉ ନାହିଁ। ବହୁତ ଦୂରରୁ ଟ୍ୟାକ୍ସି ସେ ରଖିବେ, ପର୍ଟିକୁଲାର ପାସ୍ ଧରିକି ଏଠିକି ଆଲାଉ କରିବେ। ତ ବଢ଼ିଆ ଜାଗାଟା। ମୁମ୍ବାଇ ଯଦି ଆପଣ ଯାଉଛନ୍ତି, ତ ଡେଫିନେଟଲି ଦଲାଲ ଷ୍ଟ୍ରିଟ୍, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଯାଆନ୍ତୁ, ବଟ୍ ବାହାରୁ ବୁଲିକି ଆସିବେ। ସେମିତି ପାଖକୁ ଗାଡ଼ି ଅଟୋ କିଛି ଆଲାଉ କରିବନି। ଏନି ଟାଇମ୍ ବାହାରେ ଫୁଲି ପ୍ରୋଟେକ୍ଟେଡ଼ ଥିବ ସେଇଟା। ତ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସବୁଠୁ ମେନ୍ ଜାଗା ଆମ ଇଣ୍ଡିଆର। ଏଣ୍ଟାୟାର ଷ୍ଟକ୍ ଏଇଠି ହିଁ ଅପରେଟ୍ କରାଯାଏ। ଓକେ, ତ ବହୁତ ବଢ଼ିଆ ଜାଗା, ଯେଉଁ ଟିଭିରେ ଦେଖାଯାଏ ଗୋଲ୍ଡେନ୍ କଲର୍ ବ୍ଲୁ ମାନେ ଯେଉଁ ବୁଲ୍ ଥିବ, ବାସ୍ ସେଇଟା। ଓକେ, ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆଣିକି ଅପଲୋଡ଼ କରିବି।